ଯେତେ ସୂର୍ପଣଖା ଚେଷ୍ଟା କରିଛି, ହେଇପାରିନି। ଉଲଗ୍ନ ହେଇକି ସୂର୍ପଣଖା ଦେଖେଇଲା ରାମଙ୍କୁ, ସେ ଅନେଇଲେନି। ବରଂ ଲକ୍ଷ୍ମଣକୁ କହିଲେ ତା ନାକ କାଟିଦେ। ସେ ବେଶୀ ଆସିକି ନଟର ପଟର କରୁଛି, ଲୁଗା ଫୁଗା କାଢିକିରି ଶରୀର ଫରୀର ଦେଖେଇକିରି ଯୋଉ ଭଳିଆ ସେ କଲାଣି। ରାମ ମନ୍ଦିର ପ୍ରତିଷ୍ଠା ପାଇଁ ରାଜୀବ ଗାନ୍ଧୀଙ୍କୁ ଅଭିନନ୍ଦନ ଜଣାଉଛି। ସେ ଆଗଭର ହେଇ ଶୁଭ ଦେଇଥିଲେ ରାମ ମନ୍ଦିର। ତାଙ୍କରି ଡାକରାରେ, ଆଡଭାନୀଙ୍କ ଡାକରା, ଯୋଶୀଙ୍କ ଡାକରାରେ ଆମେ ସବୁ ପଇସା ଦେଇଥିଲୁ। ଏ ଯୋଉ ରାମ ମନ୍ଦିର ହେଇଛି, ନରେନ୍ଦ୍ର ମୋଦିର ନୂଆ ପଇସା ନାହିଁ। ଯୋଉ ଟଙ୍କା ସବୁ ଆମେ ଦେଇଥିଲୁ, ଡିପୋଜିଟ୍ ଥିଲା, ତାରି ସୁଧରେ ତିଆରି ହେଇଛି, ତା ସୁଧ ପଇସାରେ ତିଆରି ହେଇଛି ରାମ ମନ୍ଦିର। ମୋଦି ସେତେବେଳେ ନଥିଲେ, ଏମଏଲଏ ବି ନଥିଲେ।